Jai Jagannath and welcome back to my channel. What is that? Love life and live life with Liza. ତ ଦେଖନ୍ତୁ, ଏଠି ମୋର ହାତରେ ଲାଗିଛି ଅଟା। ତ ମୁଁ ବର୍ତ୍ତମାନ ସକାଳର ଆରମ୍ଭ ହୋଇସାରିଲାଣି। ମୋ ପୁଅ ପାଇଁ ବର୍ତ୍ତମାନ ମୁଁ ପରଟା ବନଉଛି। ତ ପରଟା ସେ ଖାଇବ ଆଜି ସକାଳେ ତାର ବ୍ରେକଫାଷ୍ଟ। ତ ଆଜି ଏଇ ସବୁ କାମ ଚାଲିଛି। ଏଠି ଦେଖନ୍ତୁ, ମୋ ପୁଅ ଆସିକିରି ଏଇଠି ବଦମାସି ଚଲେଇ ସାରିଲାଣି ସେ ତାର। ତ ବର୍ତ୍ତମାନ ମୁଁ ମୋ ବଡ଼ ପୁଅ ପାଇଁ ଟିକେ ପରଟା ବନେଇକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏଠି ମୁଁ ପରଟା ପକେଇ ଦେଇଛି। ପରଟା ରେସିପି କିଏ ବା ନ ଜାଣିଥିବେ, ତଥାପି ମୁଁ ଦେଖାଉଛି ଆପଣମାନଙ୍କୁ। ଅଟା ସିମ୍ପଲ ଅଟା ଗୁଡ଼ା ଯେମିତି ଚକଡ଼ା ହେବ ସେମିତି ଚକଡ଼ା ହେଇକି ତା ଦେହରେ ଟିକେ ମୁଁ ତେଲ ଦିଏ। ମୁଁ ରିଫାଇନ୍ ତେଲରେ କରେ, ନାଇଁ ତ ଡାଲଡା ଘିଅ। ଯେହେତୁ ମୋ ପାଖରେ ବର୍ତ୍ତମାନ ଡାଲଡା ଘିଅ ଆଭେଲେବୁଲ୍ ନାହିଁ, ମୁଁ ରିଫାଇନ୍ ତେଲରେ ହିଁ ପରଟା କରୁଛି। ତ ଦେଖନ୍ତୁ, ସେଠି ପକେଇ ଦେଇଛି। ସେ ଟିକେ ତାକୁ ଆମେ ଖାଲି ସେମିତି ଯେମିତି ରୁଟି ସେକା ହେଉଛି ସେମିତି ତାକୁ ଖାଲି ସେକିଦେବା, ତାପରେ ସେଥିରେ ତେଲ ଦେବା। ତ ଏଠି ଦେଖନ୍ତୁ, ମୁଁ ପରଟାରେ ତେଲ ଦେଇ ଦେଇଛି। ସେ ତାର ମନକୁ ମନ ଫୁଲିବାରେ ବ୍ୟସ୍ତ। ଏ ଦେଖନ୍ତୁ, ଚାରିପଟୁ ଏମିତି ଆମେ ତାକୁ ଦାବିଦେବା। ଦାବିଦେଲେ ଟିକେ ହେଇ ଆସିଲେ ଆମେ ଜାଣିଯିବା ଆମ ପରଟା ହେଇ ଅଲରେଡ଼ି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ସେ ତାର ପରଟାରେ ଚିନି ଲଗେଇକିରି ଖାଇବ। ଆଉ ଆଜି କିଛି ନାହିଁ ରେସିପି। ତ ପରଟାରେ ଥରେ ଚିନି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର ସବୁ କାମ ସରିଲା। ନାସ୍ତା ବାସ୍ତା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଲା ପରେ ସକାଳର ଟିକେ ରେଷ୍ଟ ନେଇକି ମୁଁ ଏବେ ଆସିଛି ମୋର ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ପଖାଳ ଅଛି, କାରଣ ଆମ ସାର୍ ନାହାନ୍ତି। ତ ସବୁଠୁ ଇଜି ପିଜି ଖାଇବା ହେଉଛି ପଖାଳ। ସେ ପୁଣି ଗରମ ଦିନେ ତ ସବୁଠୁ ଅମୃତପୂର୍ଣ୍ଣ ଶାନ୍ତିଦାୟକ ଖାଦ୍ୟ, ଆତ୍ମାକୁ ଶାନ୍ତି କରିଦେଲା ଭଳିଆ ଖାଦ୍ୟ। ତ ପଖାଳ ସହିତ କ'ଣ ମୁଁ ବନଉଛି ସେଇଟା ବି ବହୁତ ହି ଇଜି, ଛୁଆଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ତ ସେଇଟା ହେଲା ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ସେଇଟା ହେଲା ମୋର ଆଳୁ ଭଜା, ଆଉ ଏଠି ପିଆଜ, କଞ୍ଚାଲଙ୍କା, ଟମାଟୋ କାଟିଛି। ମୁଁ ଅଣ୍ଡା ଆମଲେଟ୍ ବନେଇବି। ତ ଏଠି କଡ଼େଇ ଅଲରେଡ଼ି ମୁଁ ଗରମ କରି ରଖିଛି ଭଜାଟା, ଆଳୁ ଭଜାଟା ଭାଜିବା ପାଇଁ। ତ ଚାଲନ୍ତୁ ଏବେ ଆଳୁ ଭଜା ଭାଜିବା। ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଟିକେ ନେଇଛି, ଆଉ ଫୁଟେଇବା ପାଇଁ 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ନେଇଛି, ଯେଉଁଟାକି ଆମେ ଏଥିରେ ପକେଇଦେବା। ଏଇଟା ଆମର ଫୁଟି ଆସିଲେ ଏଥିରେ ଆମେ ଆମର କଟା ହେଇଥିବା ଆଳୁ। ଏବେ ଏଥିରେ ଆମେ ହଳଦୀ ଟିକେ, ଲୁଣ ଟିକେ ଦେଇଦେବା। ତ ଦେଖନ୍ତୁ, ଏଠି ଭଜାରେ ମୁଁ ହଳଦୀ ଲୁଣ ଦେଲା ପରେ ଏଟାକୁ ଆଉ ଟିକେ ଭଲସେ ଗୋଳେଇ ଦେଇକିରି ଏଟାକୁ ଆମେ ଘୋଡ଼େଇ ଦେବା। ବାସ୍, ତାକୁ 2 ମିନିଟ୍ ପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ସୋ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ମାନେ, ଅଣ୍ଡା ଆମଲେଟ୍ ପାଇଁ ମୁଁ 4ଟା ଅଣ୍ଡା ଏଠି ନେଇଛି। ଅଲରେଡ଼ି ଗୋଟେ ଫଟେଇ ଦେଇଛି, ଆଉ 3ଟା ଫଟଉଛି, ତାପରେ ଆମଲେଟ୍ ବନେଇବା। ତ ଦେଖନ୍ତୁ, ଏଠି ଆଳୁ ସିଝି ଆସିଲାଣି, ଖାଲି ଏବେ ଯାହା ଭାଜି ହେବ। ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଭଲସେ। ତ ଏପଟେ ଚାଲନ୍ତୁ ପ୍ୟାନ୍ ବସେଇକି ଅଣ୍ଡା ଆମଲେଟ୍ କରିବା। ତ ଦେଖନ୍ତୁ, ଏଠି ପ୍ୟାନ୍ରେ ମୋର ତେଲ ତାତିଗଲାଣି। ମୁଁ ଏଠି ଯେଉଁ ଅଣ୍ଡା ଘୋଳଟା ନେଇଛି ସେଥିରେ ଲଙ୍କା ଦେଇନି, ତ ପୁଅ ଖାଇବ, ତ ପୁଅ ପାଇଁ ଫାଷ୍ଟ ବନେଇଦେବି, ତାପରେ ମୋର ବନେଇବି। ଦେଖିବା, ମୁଁ ତ ଭଲସେ ଲେଉଟେଇ ପାରେନି, ମୋର ଭାଙ୍ଗିଯାଏ। ଆଜି ମୁଁ ଲେଉଟେଇ ପାରୁଛି କି ନା ନାହିଁ ଦେଖିବା। ମୋ ପୁଅ ଟିକେ ଟମାଟୋ ଖାଇବାକୁ ଭଲ ପାଏ, ତ ତା ଆମଲେଟ୍ରେ ଟମାଟୋ ଦେଇଦେବା ତାର ଟିକେ ଅଧିକ। ଦେଖୁଥାନ୍ତୁ ମୁଁ ଓଲଟେଇ ପାରୁଛି କି ନ ପାରୁଛି। ଯଦି ଓଲଟେଇ ଦେଲି ତାହେଲେ ଏଇଟା ଗୋଟେ ମିରାକିଲ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଟାକୁ ନ ଭାଙ୍ଗିକି ଓଲଟେଇ ଦେଲି, ଏଇଟା ପୁରାପୁରି ମିରାକିଲ୍। ଦେଖନ୍ତୁ, ଏଠି ମୁଁ ମୋ ଅଣ୍ଡାଟାକୁ ବି ପକେଇ ଦେଇଛି ଆମଲେଟ୍ ହେବା ପାଇଁ।
ତ ଏଇଟା ଟିକେ ଗୋଟେ ପଟ ହେଇଯାଉ ଭଲସେ, ତାପରେ ଏଇଟାକୁ ବି ଉଲଟେଇବା, ଦେଖିବା ଏଇଟା ଉଲଟୁଛି କି ନ ଉଲଟୁଛି। ଏଠି ମୋର ଆଳୁ ଭଜା ବି ଅଲରେଡ଼ି ହେଇ ଆସିଲାଣି। ତ ଗରମ ଗରମ ନେବା ଆଉ ଦେଶୀ ଜିନିଷ ଖାଇବା। କ'ଣ? ପଖାଳ ସାଙ୍ଗକୁ ଆଳୁ ଭଜା, ତା ସାଙ୍ଗେ ଅଣ୍ଡା ଆମଲେଟ୍। ଆହା, ଦେଖନ୍ତୁ, ଏଇଟା ଟିକେ ଇଗ୍ନୋର କରିବେ, ଗାଇଦେଲି, ଇଚ୍ଛା ହେଲା। ତ ଭଲ ଲାଗିଲେ please like, share, subscribe and comment ନିହାତି କରିବେ। ନା, ଏଇଟା ହେଲାନି, ଏଇଟା ଟିକେ ମଝିରୁ ଭାଙ୍ଗିଗଲା ମୋର। ଛାଡ଼ନ୍ତୁ, ଯାହା ବି ହେଲେ ପେଟକୁ ତ ଯିବ, ଖାଇଦେବା। ଗାଇସ୍, ତ ଦେଖନ୍ତୁ, ମୁଁ ଆଉ ଲଞ୍ଚରେ କ'ଣ କଲି ତ ଦେଖେଇଥିଲି, କିନ୍ତୁ ଖାଇବାଟା ଦେଖେଇ ପାରିଲିନି। ତାପରେ ବି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ବର୍ତ୍ତମାନ ଆମ ବାବୁ ଆସିଯାଇଛନ୍ତି, ତ ସିଏ କ'ଣ ଆଣିଛନ୍ତି ବର୍ତ୍ତମାନ ଆମ ପାଇଁ। ତ ଗାଁରୁ ପରିବାପତ୍ର ବି ଆସିଛି, ସବୁ କାଲି ସକାଳେ ଦେଖେଇବି। ତ ଆଜି ଦେଖନ୍ତୁ ରାତିରେ କ'ଣ ସବୁ ଡିନରରେ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ଦେଖନ୍ତୁ, ସାର୍ ଆଣିଛନ୍ତି ଆମର ଚିଲି ଚିକେନ୍ ଆଣ୍ଡ ଲଚ୍ଛା ପରାଠା। ତ ଚାଲନ୍ତୁ, ଆମେ ଅବିକା ଆମ ଡିନର୍ ଏନ୍ଜୟ କରିବୁ। ତ ମୁଁ କାଲି ସକାଳେ ଆପଣଙ୍କ ସହିତ କଥା ହେବି। ତ ରହୁଛି, good night, bye bye. Friends, very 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 good morning. କାଲିର ବ୍ଲଗ୍ ଅଧା ଥିଲା, ତ ଆଜି ବ୍ଲଗ୍ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ବନାଉଛି ସୁଜି। ସରି, ଜୟ ଜଗନ୍ନାଥ, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି ଜଣେଇବେ ମେସେଜରେ, କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଆଜି ସକାଳେ ମୁଁ ମୋ ହଜବ୍ୟାଣ୍ଡ ଆଉ ମୋ ପୁଅ ପାଇଁ ବନାଉଛି ସୁଜି, ଯେଉଁଟାକି ମୁଁ ଆପଣଙ୍କ ସହିତ ବର୍ତ୍ତମାନ ସେ ରେସିପିଟା ସେୟାର କରିବି। ଆପଣମାନେ ତ ଜାଣିଥିବେ କେମିତି କ'ଣ ସୁଜି ହାଲୁଆ ହୁଏ, ତଥାପି ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗାଁରୁ କାଲି କ'ଣ କ'ଣ ପରିବା ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
नहीं।
ଦେଖନ୍ତୁ, ଏଠି ସୁଜିଟାକୁ ମୁଁ କଡ଼େଇରେ ନେଇ ଭଲସେ ଫ୍ରାଏ କରିଦେଉଛି। ତ ଫ୍ରାଏ ହେଇଗଲେ ଏଟାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ସେଥିରେ ତାପରେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇକି ଆଉ କାଢ଼ିବା କାହିଁକି, ଏଇଥିରେ ହିଁ ରିଫାଇନ୍ ତେଲ, ଏଇଟା ଟିକେ ଫ୍ରାଏ ହେଇଗଲେ ଏଇଥିରେ ହିଁ ରିଫାଇନ୍ ତେଲ ଆମେ ଦେଇକି ଏଟାକୁ ଆଉ ଟିକେ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଥିରେ ମୁଁ ଦିଆଯାଇଛି କିଛି ରିଫାଇନ୍ ତେଲ। ଆଉ ଟିକେ ଏଇଟା ଏଥିରେ ମିଶିକି ଭଜା ହେବ। ଏଟାକୁ ଭଲସେ ମୁଁ ଫ୍ରାଏ କରିଦେବି। ଆମର ଏଠି ଗୋଟେ ଭୁଆଁ ବୁଲୁଛି, ସେ ମଝିରେ ମଝିରେ ଏମିତି ସାଉଣ୍ଡ କରେ। ଆପଣମାନଙ୍କୁ ଶୁଭୁଥିବ କି ନ ଶୁଭୁଥିବ। ଭୁଆଁ ବୋଇଲେ ଯେଉଁଟାକୁ ଆମର ବିଲେଇର ମାନେ ପୁଅ ପିଲା ଭର୍ସନଟାକୁ ଭୁଆଁ କହନ୍ତି ଏଠି। ତ ଏଠି ଦେଖନ୍ତୁ, ଆସିଛି ଆମର ଗାଁରୁ ଫ୍ରେଶ୍ ପୋଇ, ଆଉ ଏଠି କଖାରୁ ଡଙ୍କ ଅଛି, ଗୋଟେ ଜାଗାରେ ବନ୍ଧା ହେଇଛି, ଯେଉଁଟାକି ମୁଁ ଖୋଲିକି ଦେଖେଇ ପାରୁନି। ଏଇଟା ଗୋଟେ ଜାଗାକୁ ଯିବ, ତ ମୁଁ ଏଥିରୁ ରଖିବି ଆଉ ଗୋଟେ ମୋ ଯାଆଙ୍କ ପାଇଁ ଟିକେ ପଠେଇବି। ତ ଦେଖନ୍ତୁ, ଏଠି ମୋ ସୁଜି ଭଲସେ ଫ୍ରାଏ ହେଇଯାଇଥିଲା। ମୁଁ ଏଥିରେ ପାଣି ନେଇଯାଇଛି କିଛି। ପାଣିରେ ହିଁ ବନାଏ ମୁଁ, କ୍ଷୀର ଫିର ଦିଏନି। ସୁଜି ପାୟସରେ ମୁଁ କ୍ଷୀର ଦେଇଥାନ୍ତି, ନହେଲେ ଅମୁଲ ଗୋଳେଇକି ଦେଇଥାନ୍ତି, ମିଲ୍କ ପ୍ରଡ଼କ୍ଟଟା ଯେଉଁଟା ଆମର ପାଉଡ଼ରଟା। ତ ସେଥିପାଇଁ ମୁଁ କିଛି ନେଇନି, କେବଳ ପାଣି ହିଁ ନେଇଛି। ତ ଏଇଟା ଭଲସେ ଫ୍ରାଏ ହେଲା ପରେ ଏଥିରେ କିଛି ଲୁଣ, ଚିନି, ପାଣି ଆଉ 2ଟା ତେଜପତ୍ର ପକାଇ ଦେଇଛି, ବାସ୍। ସେଇଟା ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥିବ ବି ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଦିଏନି। ତ ଏଇଟାକୁ ଚାଲନ୍ତୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋ ସୁଜି ହଲୁଆ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଟାକୁ ସର୍ଭ କରି ଖାଇଦେବା। ସୋ ଗାଇଜ୍, ଆଜିର ମାନେ କାଲିର ଅଧା, ଆଜିର ଅଧା ଭ୍ଲଗ୍ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଆଉ ମୁଁ ଏ ଭ୍ଲଗ୍ଟିକୁ, କାଲିର ଯେଉଁ ଭ୍ଲଗ୍ଟି ଏଇଠି ବର୍ତ୍ତମାନ ଏଣ୍ଡ କରୁଛି। ତ ନୂଆ ଭ୍ଲଗ୍ରେ ଏଥର ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ମୋତେ ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, like, share and subscribe, comment ନିହାତି କରିବେ। ହଁ, ଆଉ ଗୋଟେ କଥା, ସୁଜି ଯଦି ଆପଣ ବନାଉଛନ୍ତି ତ ଆପଣ ସେଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ ଯେହେତୁ ମୋ ପୁଅ, ମୋ ହଜବେଣ୍ଡ ଭଲ ପାଆନ୍ତିନି ସୁଜିରେ ଡ୍ରାଏ ଫ୍ରୁଟ୍ସ ଖାଇବାକୁ, ତ ମୁଁ ସେଥିରେ ପକାଇଲିନି। କିନ୍ତୁ ଆପଣ ଯଦି ଚାହିଁବେ ସେଥିରେ ପକାଇ ପାରିବେ, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ହେବନି, ଭଲ ବି ଲାଗିବ। ତ ଆପଣ ଥରେ ଟ୍ରାଏ କରନ୍ତୁ ଏମିତି ଇଜି ପିଜି ସୁଜି ହଲବା ରେସିପି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। Please like, share, subscribe and comment my channel. ଆଉ ବହୁତ ବହୁତ ଧନ୍ୟବାଦ। Thank you, love you all, bye.